କଟକ ଜିଲ୍ଲା ପ୍ରତାପନଗରୀ କାକଟପୁର ବ୍ରାଞ୍ଚ କେନାଲ ରୋଡର ମୁଖ୍ୟ ରାସ୍ତା ପ୍ରତାପନଗରୀଠାରୁ ସାଇଲୋ ଝାରପଡ଼ା ପର୍ଯ୍ୟନ୍ତ ଚାଲୁଥିବା ରାସ୍ତାର କାର୍ଯ୍ୟ ମନ୍ଥର ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। କଣ୍ଟ୍ରାକ୍ଟର ଅନେକ ଜାଗାରେ ଅଧା ପନ୍ତାରିଆ କାମ ଯୋଗୁଁ ସାଧାରଣ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଜାଗାରେ କାମ ନ ସରୁଣୁ ଆଉ ଗୋଟିଏ ଜାଗାରେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଗତକାଲି କୋରକରା ଗୋପାଳପୁର ରାସ୍ତାର ମଝିରେ ଏକ ସାଇଫିନ୍ କାର୍ଯ୍ୟ ଚାଲୁଥିଲା। କଣ୍ଟ୍ରାକ୍ଟର ଅସ୍ଥାୟୀ ରାସ୍ତା ନ କରି ମୁଖ୍ୟ ରାସ୍ତା ତାଡ଼ିଦେବା ଯୋଗୁଁ ଗତକାଲି ରାସ୍ତାରେ ଏକ ମେଣ୍ଟାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାରେ ଦେବାଲ ଭାଙ୍ଗିବା ସହିତ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହୋଇ ରହିଛି। ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଆଜି ଲୋକମାନେ ଯିବା ଆସିବାର ବହୁ ଅସୁବିଧା ହେବାକୁ ପଡୁଛି। ଗତକାଲି ରାତିରେ ଢଳେଇ କାର୍ଯ୍ୟ ଚାଲୁଥିଲା, ଯାହାକି ନିୟମ ବାହାରେ ଥିଲା। ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥାଇ କିଭଳି ରାସ୍ତା କାର୍ଯ୍ୟ ଚାଲୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମୟସୀମା ସରିବାକୁ ବସିଲାଣି, କିନ୍ତୁ କାର୍ଯ୍ୟ ଚାଲିଛି। ଏଥିପ୍ରତି କାହାର ନଜର ନାହିଁ। ଏମିତି ନ ହେଉ କି କାହାର ଜୀବନ ନଯାଉ କି ଏହି କାର୍ଯ୍ୟ ଚାଲୁଥିବା ରାସ୍ତା ମରଣଯନ୍ତା ନ ପାଲଟୁ, ସାଧାରଣରେ ଚର୍ଚ୍ଚା। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶାରୀ ଖବର।